ସନ୍ତୋଷ, ଦୁଇଟି ଦିଗ। ଗୋଟିଏ ହେଉଛି ଯେ ରକ୍ତ ସମ୍ପର୍କର ଭାଇର ପୁରା ପରିବାରକୁ ନିଶ୍ଚିହ୍ନ କରିଦେଉଛି ଜଣେ ବ୍ୟକ୍ତି, ଏବଂ ଦ୍ୱିତୀୟ ଦିଗଟି ଆସୁଛି ଯେ କେହି କିଛି ପ୍ରତିବାଦ କଲେନି, ଦେହରେ ରକ୍ତ ଛିଟା ଆସିଲାନି। ସ୍ୱାଭାବିକ ଭାବରେ ଜଣଙ୍କ ପକ୍ଷରେ ଏକଥା କରିବା କ'ଣ ସମ୍ଭବ? ସାଧାରଣରେ କ'ଣ ଚର୍ଚ୍ଚା ହେଉଛି ଆଉ ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି?
ଦେଖନ୍ତୁ, ଏ ଯେଉଁ ନିଶ୍ଚିନ୍ତ ଭାବରେ ଏ ଯେଉଁ ଗଣହତ୍ୟା ଯାହାକୁ ନେଇ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ଯେଉଁ ପାଞ୍ଚ ପାଞ୍ଚଟି ଶବ ସେ ବର୍ତ୍ତମାନ ପୋଷ୍ଟମର୍ଟମ ହେବା ପାଇଁ ରହିଛି କୋର୍ଟ, ତା ପରେ ମଧ୍ୟ ବର୍ତ୍ତମାନ ଏ ଗାଁ ବର୍ତ୍ତମାନ ସୁନସାନ ଯେ କିଭଳି ଭାବରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଲା। ତାଙ୍କର ସ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଥିଲେ ଶିବଙ୍କର, ସେ ହିଁ ଏକମାତ୍ର ସାକ୍ଷୀ ଯିଏକି ଦେଖିଛନ୍ତି ସେ ଯେଉଁ ବିଭତ୍ସ ରୂପ, ସେ ଯେଉଁ ବିଭତ୍ସ ଯେଉଁ ଭୟଙ୍କର ରୂପ, ଯେତେବେଳେ ଶିବ ଜଣ ଜଣ କରି ହତ୍ୟା କରି ଚାଲିଥିଲେ, ସେ ଜିନିଷ ଗୁଡ଼ିକୁ ଲକ୍ଷ୍ୟ କରୁଥିଲେ। ଆମେ ପୁଣି ସେଇ ଗାଁ ମାହାଙ୍ଗା ଅଞ୍ଚଳର ସେଇ ଗାଁରେ ଅଛୁ ବର୍ତ୍ତମାନ। ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବା ପାଇଁ। ସେ ଗାଁରେ ପ୍ରଥମେ କାଲି ଯେଉଁ ଏଇ ଶବ ଗୁଡ଼ିକ ଏଇ ଘର ଭିତରେ ଥିଲା, ଏଇ ଘର ଭିତରୁ ହିଁ ଶବ ଗୁଡ଼ିକୁ ବାହାର କରିକି ନିଆଯାଗଲା। ନେବା ପରେ ସେମାନଙ୍କୁ କଟକ ନିଆଯାଇଛି ପୋଷ୍ଟମର୍ଟମ କରିବା ପାଇଁ। ଏ ଘରକୁ ବର୍ତ୍ତମାନ ପୋଲିସ ସିଲ୍ କରିଛି ଏବଂ ସିଲ୍ କରିକି ଲେଖିଛି ଯେ ସର୍ବସାଧାରଣ ଗ୍ରାମବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ଏ ଗୃହଟିରେ ଅନ୍ୟାଦେଶ ପର୍ଯ୍ୟନ୍ତ ଏଇ କେସ୍ ନମ୍ବର ପାଇଁ ସିଲ୍ କରାଗଲା, ତେଣୁ ଏ ଘର ପାଖକୁ କେହି ଆସିପାରିବେ ନାହିଁ। ତାପରେ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଦେଖାଇବା ପାଇଁ। ଆମେ ଯେଉଁ ଚିତ୍ର ଗୁଡ଼ିକ ଦେଖୁଥିଲେ, ଯେଉଁ ବିଭତ୍ସ ହତ୍ୟା କରାଯାଇଥିଲା, ଏ ହେଉଛି ସେଇ ଘର ଯେଉଁ ଘରରେ ପ୍ରଥମେ ତାଲା ପଡ଼ିଛି। ଦେଖନ୍ତୁ, ସିଲ୍ କ୍ଲୋଜରେ ଟିକେ ଦେଖେଇବେ କ୍ୟାମେରା ପର୍ସନ ଯେ ବର୍ତ୍ତମାନ ସିଲ୍ ତାଲା ହୋଇଛି ଏ ଘରେ। ବର୍ତ୍ତମାନ ଗୋଟେ ଦୁର୍ଗନ୍ଧ ବାହାରୁଛି ଏ ଘର ଭିତରୁ, ଯେହେତୁ କେତେ ଅନେକ ରକ୍ତ ଛିଟା ଏ ଘର ଭିତରେ ପଡ଼ିଥିଲା ଏବଂ ଜଣ ଜଣ କରି ସେ ଅତି ନିର୍ମମ ଭାବରେ ହତ୍ୟା କରି ଚାଲିଥିଲା, ହାଣି ଚାଲିଥିଲା। ଏବଂ ଦେଖୁଛନ୍ତି ଏଇ ଯେଉଁ ଘର, ଏ ସ୍କ୍ରିନ୍ ସେପଟରେ ପାଞ୍ଚଟି ଶବ ଏମିତି ପଡ଼ିକି ରହିଥିଲା। ତିନୋଟି ଶବ ଖଟ ଉପରେ ଥିଲା, ଶିବଙ୍କର ଭାଇ ଅଲେଖ, ତାଙ୍କ ଭାଉଜ ଏବଂ ଜଣେ ପୁତୁରାର ଶବ ଥିଲା ଖଟ ଉପରେ, ଏବଂ ଖଟ ତଳେ ଆଉ ଦୁଇଟି ଶବ ପଡ଼ିଥିଲା, ଜଣେ ତାଙ୍କ ଝିଆରୀର ଏବଂ ଆଉ ଜଣେ ପୁତୁରାର। ତେଣୁ ଚିନ୍ତା କରନ୍ତୁ ଯେ ଜଣେ ହତ୍ୟାକାରୀ ହତ୍ୟା କରିବା ପରେ କିଭଳି ଭାବରେ ସେ ଉପରେ ନେଇକି ସେ ଶବ ଗୁଡ଼ିକୁ ପକାଇଥିଲା ଏବଂ କିଭଳି ସ୍ଥିତି ଥିବ, ସେ କେତେ ଉଗ୍ର ହୋଇଯାଇଥିବ, ଯାହାକୁ ନେଇ ବର୍ତ୍ତମାନ ସମଗ୍ର ଅଞ୍ଚଳରେ ନିଶ୍ଚିତ ଚର୍ଚ୍ଚାର ବାତାବରଣ। କିନ୍ତୁ ଦେଖୁଛନ୍ତି ଏ ଯେଉଁ ଘଟଣାକୁ କେହି କି ସହଜରେ ଗ୍ରହଣ କରିପାରୁନାହାନ୍ତି ଯେ ଶିବ ଭଳି ଲୋକ ଯେ ଏଭଳି ଏକ କାଣ୍ଡ ଭିଆଇ ପାରିବ, ଯିଏ ହତ୍ୟା କରିପାରିବ ଜଣକୁ ଏବଂ ହତ୍ୟା କରି ତାକୁ ଅତି ନିର୍ମମ ଭାବେ ଯାହାକୁ ହତ୍ୟା କରିପାରିବ। ଏଭଳି ଅନେକ ଦିଗକୁ ଦେଖି ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କର ଟିକେ ସାମାନ୍ୟ ପ୍ରତିକ୍ରିୟା ନେଇଯିବା। ଆମେ ସେ ଘର ସାମ୍ନାରେ ଅଛୁ ବର୍ତ୍ତମାନ। ସେ ଘର ଭିତରୁ ବର୍ତ୍ତମାନ ବି ରକ୍ତ ଛିଟା ପଡ଼ିଛି, ଦୁର୍ଗନ୍ଧ ବାହାରୁଛି। ପୋଲିସ ସିନା ସବୁ ଯାଞ୍ଚ କରିଛି। ଆଜ୍ଞା, ଯେଉଁ ବର୍ତ୍ତମାନ ଆପଣ ବିଶ୍ୱାସ କରିପାରୁଛନ୍ତି ଯେ ଶିବ ଭଳି ଜଣେ ଲୋକ ଏକ ନିର୍ମମ ହତ୍ୟା କରିବ, ଜଣ ଜଣ କରିକି ଅତି ନିର୍ମମ ଭାବେ କାଟି ଚାଲିଥିଲା? ଆମେ ଅନେକ ଶବର ଯେଉଁ ଚିତ୍ର ଦେଖିଥିଲୁ, ଅନେକ ଶବର ହାତର ପାପୁଲି ଦୁଇଟିକୁ ମଧ୍ୟ ଯେମିତି ଟାର୍ଗେଟ କରି କାଟିଲା ଭଳି ଆମେ ଦେଖିଥିଲୁ। ତ କ'ଣ ଚିତ୍ର ଥିଲା, ଆପଣ କେମିତି କ'ଣ ଅନୁଭବ କରୁଛନ୍ତି?
ମୁଁ ତ ବ୍ୟକ୍ତିଗତ ଭାବରେ ଶିବକୁ ଜାଣେ, କାହିଁକି ନା ଇଏ ପାଖାପାଖି 15ରୁ 17 ବର୍ଷ ତଳର ଇଏ ଡିସ୍ପ୍ୟୁଟ୍, ତାଙ୍କ ଭିତରେ ଯେଉଁ ବିବାଦ, ଭାତୃ ବିବାଦ ଲାଗି ରହିଛି ସାମାନ୍ୟ ସେଇ ଘର ଖଣ୍ଡକ ପାଇଁ, ଯେଉଁଥିରେ ତାକୁ ସେମାନେ ଜାଗା ଦିଅନ୍ତି ନାହିଁ ପାଇଖାନା ବ୍ୟବହାର କରିବା ପାଇଁ, ତାପରେ ରୋଷେଇ ଘର, ଗାଧୁଆ ଘର, ଏଇ ପାଇଁ ଲାଗିଥାଏ। ଏବଂ ସେଥିରେ ଯେତେବେଳେ ଏ ସମାଧାନ କରିବା ପାଇଁ ଯେତେବେଳେ ଗୋଟେ କମିଟି ଗଠନ ହେଇଥିଲା ଆମ ଗାଁରେ, ସେତେବେଳେ ବହୁତ ସିନିୟର ଲୋକ, ତା ସହିତ ମୁଁ ମଧ୍ୟ ଥିଲି, ଗୋଟେ ସଦସ୍ୟ ଭାବରେ ଥିଲି ଏବଂ ତାକୁ ଆମେ ଚେଷ୍ଟା କରିଥିଲୁ କରିବା ପାଇଁ। କିନ୍ତୁ ସେତେବେଳେ ଗୋଟିଏ ପାର୍ଟି ସେଥିରେ ରାଜି ନଥିଲା। ଯେଉଁ ପାର୍ଟି ଯେଉଁମାନେ ବର୍ତ୍ତମାନ ମରିଗଲେ, ତାର ଶ୍ୱଶୁର ସେତେବେଳେ ଥାଏ, ସେ ଶ୍ୱଶୁର ସେତେବେଳେ ଟିକେ ସେତେବେଳେ ଅମଙ୍ଗ ରହିଲା, ଯେଉଁଥିପାଇଁ କି ସେ ସମାଧାନ ହେଇପାରିଲାନି।
ମାନେ ଶ୍ୱଶୁରଙ୍କର କ'ଣ ଦାବି ଥିଲା ଯେ ସମ୍ପୂର୍ଣ୍ଣ ଘର କ'ଣ ସିଏ ନେଇଯିବେ ନା ଇଏ ଘର ତ ପୈତୃକ ଘର ନା, ବାପା ତାଙ୍କ ବାପା କରିଥିଲେ, ତେଣୁ ଦୁଇ ଭାଇଙ୍କ ଭିତରେ ଯେତେବେଳେ ବାଣ୍ଟ ଛିଣ୍ଡି ନଥିଲା, ଶ୍ୱଶୁର ରାଜି ନ ହେବାର କାରଣ କ'ଣ ଥିଲା?
ସେତେବେଳେ ରାଜି ହେଲା ନାହିଁ କାହିଁକି ମୁଁ ଜାଣେନି, କିନ୍ତୁ ତାପରେ ବିଭିନ୍ନ ଭାବରେ ସିଏ ଯାଇକରି ଥାନାରେ କେସ୍ କରିବା ଏବଂ ରେପ୍ କେସ୍ ସବୁ ମିଛ ସବୁ କେସ୍ ଗୁଡ଼ିକ ସବୁ ରୁଜୁ କରାଗଲା, ସିଏ ଦେଲା।
ଏ କେସ୍ ଗୁଡ଼ା ମାମଲା କିଏ କରିଥିଲେ?
ମାମଲା ଏ ଶ୍ୱଶୁର ବି କରିଥିଲା ଏବଂ ଇଏ ମଧ୍ୟ ନିଜେ ବି ମଧ୍ୟ ଯାଇକରି ତା ଦେହରେ କାଉଣ୍ଟର କେସ୍ କରିଥିଲେ। ହଁ, ଶିବ ବି କରିଥିଲା ଏବଂ ସେ ଅଲଖ ବି ଯାଇକି କରିଥିଲା। ତେଣୁ ଏଇଭଳି ଭାବରେ ତାଙ୍କର ଦୀର୍ଘ ଦିନ ଧରିକି ଲାଗି ରହିଥିଲା। ଇଏ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ସେ ଶିବ ମନରେ, କାହିଁକିନା ଶିବ ଏଭଳି ଏକ ହତ୍ୟାକାଣ୍ଡ କରି ଘଟଣା ଘଟେଇବ, ଏ କଥା ଆମେ କେହି ଗାଁବାସୀ ବିଶ୍ୱାସ କରିପାରୁନୁ। କାରଣ ସେ ଦୁଇ ପଦ କଥା କହିଲେ ସେ ପଦେ କଥାର ଉତ୍ତର ଦିଏ।
ପ୍ରାକ୍ଟିକାଲି କହିବାକୁ ଗଲେ ଘରେ ଏମିତି କ'ଣ ବିବାଦ ରହିଥିଲା ଯେ ଦୁଇ ଭାଇଙ୍କ ଭିତରେ ଗୋଟେ ଲମ୍ବା ବିବାଦ, 17 ବର୍ଷ, ଆପଣ 16-17 ବର୍ଷ କଥା କହୁଛନ୍ତି, କ'ଣ ଥିଲା? ଦୁଇ ପରିବାର ଭିତରେ ପଡୁନଥିଲା ନା ଦୁଇ ପରିବାର ଗୋଟିଏ ଘର ଭିତରେ ରହୁଥିଲେ ସେମାନେ?
ଗୋଟିଏ ଘର ଭିତରେ ରହିପାରୁନଥିଲେ ସେମାନେ। ଗୋଟିଏ ଆଙ୍କର ଗୋଟିଏ ବଖରା ଥିଲା, କିନ୍ତୁ ପାଇଖାନା, ଗାଧୁଆ ଘର, ରୋଷେଇ ଘର ଗୋଟିଏ ଥିଲା। ତେଣୁ ଦୁଇ ପରିବାର ରହିପାରୁନଥିଲେ। ତେଣୁ ବାଧ୍ୟ ହେଇକରି, ଯେହେତୁ ଶିବର ପିଲା ଛୁଆ ଗୋଟିଏ ବୋଲି ଝିଅ, ତେଣୁ ସିଏ ଅନ୍ୟତ୍ର ଯାଇକି ଭଡ଼ା ଘରେ ରହୁଥିଲେ। ଏଇଠି ପାଖରେ ଗୋଟେ ନାନପୁର ଅଛି, ଏଇଠୁ ପାଖାପାଖି ଅଧ କିଲୋମିଟର ଖଣ୍ଡ ହେବ, ସେ ସେଠି ଯାଇକି ରହୁଥିଲା ଘର ଭଡ଼ା ନେଇ।
ସ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଛନ୍ତି, ସେ ଯେତେ ହତ୍ୟାକାଣ୍ଡ ଘଟିଲା ସେ ଏ ପାଖରେ ଉପସ୍ଥିତ ଥିଲେ, ସେ ମଧ୍ୟ ତାଙ୍କୁ କହୁଛନ୍ତି ଯେ ତୁମେ ଚାଲିଯାଅ, ନହେଲେ ତମକୁ ମଧ୍ୟ ମାରିଦେବି। ତେବେ କ'ଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇକି ଏ ଜାଗାକୁ ଆସିଥିଲେ, ଯାହା ଜଣାପଡ଼ୁଛି?
ହଁ, ଯାହା ଜଣାପଡ଼ୁଛି, ମୁଁ ଭାବୁଛି ବୋଧେ ସାଙ୍ଗ ହେଇ ଆସୁଥିଲେ, କାରଣ ମୁଁ ସେ ବାଇଟ୍ରୁ ଯେତିକି ଲକ୍ଷ୍ୟ କରୁଥିଲି ତାଙ୍କର, ମାନେ ଆପଣଙ୍କ ଟିଭିରେ ଆଲୋଚନାରେ, ସେ ମୁଁ ଭାବୁଛି ବୋଧେ ସାଙ୍ଗ ହେଇକି ସେମାନେ ଆସିଥିଲେ। ତାପରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟେଇବାକୁ ହେଲେ, ପାଞ୍ଚ ପାଞ୍ଚ ଜଣଙ୍କୁ ମର୍ଡ଼ର କରିବାକୁ ହେଲେ, ସେଭଳି ସାହସ ସଞ୍ଚୟ ନ କଲେ ଜଣେ ମାରିପାରିବ ନାହିଁ। ଯାହା ଇଏ ତାପରେ ସେ ଯେଉଁ ଛିନଭିନ କରିକି ହାଣିଛି, ମୁଁ ଯାହା କାଲି ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଥିଲି, ଯେଉଁଭଳି ଭାବରେ ହାଣିଛି, ସବୁ ଗୋଛିକି କାଟି ଦେଇଛି, ଯେଉଁଠି ରକ୍ତ ଗୁଡ଼ାକ ସବୁ ଯିବ, ଶିର ଗୁଡ଼ାକ, ଗୋଡ଼ର ଗୋଡ଼ ଗୁଡ଼ାକ, ହାତ ଗୁଡ଼ାକ, ତାପରେ କାନ ପାଖ, ଏଗୁଡ଼ା ସବୁ।
ତେବେ ଯିଏ ହତ୍ୟାକାରୀ ସେ ଚିନ୍ତା କରିଛି ଯେ ଏମିତି କୌଣସି ଅଙ୍ଗକୁ କାଟିଦେଲେ ସେ ଲୋକ ଆଉ ବଞ୍ଚିବନି, ମାନେ ସମ୍ପୂର୍ଣ୍ଣ ଭାବେ ହତ୍ୟା କରିବା ପାଇଁ ସେ ଯୋଜନା ପ୍ରସ୍ତୁତ କରିଛି, ଆପଣ ଯାହା କହୁଛନ୍ତି।
ତାର କାହିଁକି ନା ତା ମୁଁ ଯାହା ଶୁଣିଛି, ତା ପୂର୍ବ ଦିନ ଯେତିକି ଆମେ ଶୁଣୁଛୁ, ତା ପୂର୍ବ ଦିନ ସେମାନଙ୍କ ଭିତରେ କଳିକଜିଆ ବି ହେଇଛି। ସେ ପାଇଖାନାକୁ କ'ଣ ଏମାନେ ତାଲା ପକାଇ ଦେଇଥିଲେ, ଏ ଯେଉଁ ମୃତକ ପରିବାରର ସେମାନେ ତ ତାଲା ପକାଇ ଦେଇଥିଲେ। ତେଣୁ ସିଏ ସେ ତାଲାଟାକୁ ଭାଙ୍ଗିଛି। ପାଇଖାନାର ତାଲାଟାକୁ ଭାଙ୍ଗିଲା ପରେ ତାଙ୍କ ଭିତରେ ବଚସା ହେଇଛି। ବଚସା ହେଇକିରି ଗଣ୍ଡଗୋଳ ହେଇକିରି ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ତାଙ୍କ ଏମାନେ ମଧ୍ୟ ତାକୁ ମାରିଛନ୍ତି। ତାପରେ ସେ ରାଗ ସଞ୍ଚୟ କରିଛି, ମାନେ ପ୍ରବଳ ରାଗରେ ସେ ଏସବୁ କାଣ୍ଡ ଘଟେଇଛି। ଏହା ହେଇଛି କଥା।
ପ୍ରତ୍ୟକ୍ଷଦର୍ଶୀ ବା ଗ୍ରାମର ଯିଏ ଥିଲେ ଜଣେ ମୁଖିଆ, ଯିଏକି ତାଙ୍କର ବିଭିନ୍ନ ସମୟରେ ଯେତେବେଳେ ବିବାଦ ଲାଗି ରହିଛି, ସେ ସମୟରେ ଏ ଜାଗାକୁ ଆସନ୍ତି, ତାଙ୍କର ସମାଧାନ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କର ବିବାଦ ସମାଧାନ ହେଇପାରନି। ଆଉ ଯେଉଁ ସମାଧାନ ନ ହେବାର କାରଣ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ। ଦେଖିପାରୁଛନ୍ତି ଯେ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ବାରମ୍ବାର କାଲି ଦିନମାନ ଲଗାତାର କଭରେଜ ଦେଖେଇଥିଲୁ, ସେ ଶବ ଗୁଡ଼ିକକୁ ଯେଉଁ ଛାନଭିନ ବା ଛାରଖାର କରି ବା ଯେଉଁ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେଗୁଡ଼ା ତ ନିଶ୍ଚିତ ଭାବରେ ଦେଖେଇ ହେବନି, କିନ୍ତୁ ଆମେ ଦେଖେଇଥିଲୁ ଏ ଜିନିଷ ଯେ ସେ ଯେଉଁ ଶବ ଗୁଡ଼ିକ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନେ କେତେ ଖୁସିରେ ଥିଲେ। କିନ୍ତୁ ଯେଉଁ ପାରିବାରିକ ବିବାଦ, ଜମିବାଡ଼ିର ବିବାଦ, ଘରର ଯେଉଁ ବିବାଦ ରହିଥିଲା, କଳି ଏତେ ଜୋର ଥିଲା ଯେ ରାତି 3ଟା 4ଟା ବେଳେ ଏ ଘର ଭିତରେ ଏତେ ଜୋର ଚିତ୍କାର ହେଉଥିଲା, ହଣାକଟା ଚାଲିଥିଲା, ବିଭତ୍ସ ଚିତ୍କାର। ତାଙ୍କ ସ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ ଶିବଙ୍କର, ସେ ଦେଖୁଥାନ୍ତି ଏ ଘର ଭିତରେ ଏଭଳି ଏକ ଚିତ୍ର, କିନ୍ତୁ ପ୍ରତିରୋଧ କରିବା ପାଇଁ ସିଏ ମଧ୍ୟ ସାହସ ଜୁଟେଇ ପାରୁନଥାନ୍ତି। ଆମେ ଯାହା ଦେଖୁଥିଲୁ, ତାଙ୍କର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମାନସିକ ସ୍ଥିତି ଠିକ୍ ନାହିଁ। ସେ ଚେଷ୍ଟା କରୁଛନ୍ତି, ମାନସିକ ସ୍ଥିତି ଠିକ୍ ନଥିଲେ ମଧ୍ୟ ସେ ସ୍ଥିର ଚିତ୍ତରେ କହୁଛନ୍ତି। ତାଙ୍କ ସ୍ୱାମୀ କହୁଛନ୍ତି ଯେ ତୁମେ ପଳେଇ ଯାଅ, ନହେଲେ ତମକୁ ହତ୍ୟା କରିଦେବୁ। ତେଣୁ କହିବାକୁ ଗଲେ ଯେ ପାଞ୍ଚଟି ହତ୍ୟା କରିବା ପରେ ଶିବ ବର୍ତ୍ତମାନ ଥିନା କଟକ କୋର୍ଟରେ ଅଛି, କିନ୍ତୁ ଲୋକମାନେ, ସାଧାରଣ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ବିଶ୍ୱାସ କରିପାରୁନାହାନ୍ତି ଯେ ଶିବ ଭଳି ଜଣେ ଲୋକ ପାଞ୍ଚଟି ଲୋକ ଜଣକୁ ହତ୍ୟା କରିବ ଏବଂ ତା ଦେହରେ ତାଙ୍କ ନିଜର ଭାଇ, ଭାଉଜ ଆଉ 3 ଜଣ ଝିଆରୀ ପୁତୁରାଙ୍କୁ। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।